ଘନେଇଲା ବାତ୍ୟା ବିପତ୍ତି। ଅତି ଭୀଷଣ ରୂପ ନେଇ 26 ସନ୍ଧ୍ୟାରେ ଉପକୂଳ ଛୁଇଁବ ବାତ୍ୟା ୟାସ୍। ଆଇଏମଡି ଡିଜିଙ୍କ ସୂଚନା, ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟାକୁ 120ରୁ 165 କିଲୋମିଟର ପର୍ଯ୍ୟନ୍ତ ରହିବ ପବନର ବେଗ। ଉତ୍ତର ଓଡ଼ିଶାର ରହିପାରେ ଅଧିକ ପ୍ରଭାବ। କରୋନା କାଳରେ ବାତ୍ୟା ମୁକାବିଲା ପାଇଁ ଯୁଦ୍ଧକାଳୀନ ପ୍ରସ୍ତୁତି। ଉଦ୍ଧାର କାର୍ଯ୍ୟ ଲାଗି ସଜାଗ 22 ଏନ୍ଡିଆର୍ଏଫ୍ ଏବଂ 20 ଓଡ୍ରାଫ୍ ଟିମ୍। 14 ଜିଲ୍ଲା ପ୍ରଶାସନ ସହ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆଇଏମଡି ଏବଂ ଏନ୍ଡିଆର୍ଏଫ୍ ଡିଜିଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ପ୍ରତାପ। ଶିଶୁଙ୍କୁ କରୋନା ସଂକ୍ରମଣରେ ଚିକିତ୍ସା ଚିନ୍ତା। ପ୍ରତି ହସ୍ପିଟାଲରେ ପେଡିଆଟ୍ରିକ୍ କୋଭିଡ ୱିଙ୍ଗ ଗଠନ ଲାଗି ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ସବୁ ଡିସିଏଚ୍ସି ଏବଂ ଡିସିଏଚ୍ରେ ଉପଲବ୍ଧ ବେଡ୍ରୁ 15 ପ୍ରତିଶତରେ ଆରମ୍ଭ ଲାଗି ନିର୍ଦ୍ଦେଶ। ସେପଟେ କୋଭିଡରୁ ଶିଶୁଙ୍କ ସୁରକ୍ଷା ଲାଗି ଜାରି ହେଲା ମାର୍ଗଦର୍ଶିକା। କେବଳ କର୍ମଚାରୀ ନୁହେଁ, ନିଯୁକ୍ତିଦାତା ଚାହିଁଲେ ଏଣିକି ସେମାନଙ୍କ ପରିବାର ସଦସ୍ୟଙ୍କର ବି କରିପାରିବେ ଟିକାକରଣ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଜାରି କଲା ସଂଶୋଧିତ ଗାଇଡଲାଇନ। ସମ୍ବନ୍ଧିତ ଘରୋଇ କ୍ଲିନିକରୁ ଟିକା କିଣି ଦେଇପାରିବେ ସରକାରୀ ଏବଂ ବେସରକାରୀ ସଂସ୍ଥା। ଏଣିକି ଅନଲାଇନରେ ମିଳିବ କରୋନା ଟେଷ୍ଟ ରିପୋର୍ଟ। ରାଜ୍ୟ କୋଭିଡ ଡ୍ୟାସବୋର୍ଡ ଏବଂ କୋଭିଡ-19 ୱେବସାଇଟ୍ରେ ବ୍ୟବସ୍ଥା। ସେପଟେ ଭୁବନେଶ୍ୱରରେ ଭିନ୍ନକ୍ଷମଙ୍କ ଟିକାକରଣ ଏବଂ ଟେଷ୍ଟିଂ ପାଇଁ ମିଳିବ ଡୋରଷ୍ଟେପ୍ ସେବା। ରାଜ୍ୟରେ କେବେ ଥମିବ କରୋନା କୋପ? ପଶ୍ଚିମ ପରେ ମହାମାରୀ ଆଁରେ ସାରା ଉପକୂଳ ଓଡ଼ିଶା। ଦୈନିକ ସଂକ୍ରମଣର 400ରୁ 500 ଟ୍ରେଣ୍ଡ ଚିନ୍ତା ବଢ଼ାଉଛି ଶିଳ୍ପନଗରୀ ଅନୁଗୁଳ। ମାସକ ଭିତରେ ଆକ୍ଟିଭ କେସ୍ 6000 ପାର। ଏବଂ ଇସିଏମ୍ଓ ଚିକିତ୍ସା ନ ମିଳିବାରୁ ଚାଲିଗଲା ନବୀନ ନନ୍ଦଙ୍କ ପୁଅଙ୍କ ଜୀବନ। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ପୁଅର ମୃତ୍ୟୁ ପୂର୍ବରୁ ଟ୍ୱିଟ୍ କରି ଜୀବନ ରକ୍ଷା ପାଇଁ ଅପିଲ କରିଥିଲେ ପୂର୍ବତନ ବିଧାୟକ।